ନବବର୍ଷ ଉପଲକ୍ଷେ ମୋର ଆନ୍ତରିକ ପ୍ରେମ ଅଭିନନ୍ଦନ ସହିତ ଅନେକ ଅନେକ ଏହି ନବବର୍ଷର ଶୁଭେଚ୍ଛା। Happy New Year 2023। ପିତା ପରମେଶ୍ୱରଙ୍କ ବିବିଧ ଦୟା ସକାଶୁ ପ୍ରଭୁ ଆଜି ଆମମାନଙ୍କୁ ଏହି ନବବର୍ଷରେ ପଦାର୍ପଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଆଜି ଆମମାନେ ଏହି ସ୍ଥାନରେ ଏହି ମୁକ୍ତ ଆକାଶ ତଳେ ସମବେତ ହେଇଛୁ। ସେଥିପାଇଁ ମୋର ଆନ୍ତରିକ ପୁନର୍ବାର ପ୍ରେମ ନମସ୍କାର ଜଣାଏ। ମୁଁ ପ୍ରଭୁଙ୍କ ଦାସ ଅରୁଣ କୁମାର ନାୟକ। ମୁଁ ଆପଣଙ୍କ ସମ୍ମୁଖରେ ବହୁତ ଆନନ୍ଦ ସହିତ ମୁଁ ଉପସ୍ଥାପନ ହୋଇଅଛି। ଏଣୁ ନିଶ୍ଚିତ ଆପଣ ବି ଆନନ୍ଦିତ ଅଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଅଟେ। ମୋର ପ୍ରିୟମାନେ, ଆସନ୍ତୁ ଆଜି ଆମମାନେ ଗୋଟେ ଟପିକ୍ ନେବା, ଯେକୌଣସି ବ୍ୟକ୍ତି ମନ ପରିବର୍ତ୍ତନ ନ କଲେ କ'ଣ ହେବ? ଆଜି ଆମେ ଦେଖିପାରୁଛୁ ଏଇ ଜଗତ ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଅଛି, ତଥା ସାମାଜିକ, ରାଜନୈତିକ, ଆର୍ଥିକ, କିନ୍ତୁ ଆଧ୍ୟାତ୍ମିକ ବିଷୟରେ ଆମମାନେ କିପରି ମନ ପରିବର୍ତ୍ତନ ହୋଇଛି ଆମେ ସମୀକ୍ଷା ଏବଂ ଆଲୋଚନାର ବିଷୟ ଅଟେ। ଏଣୁ ଯଦି ଆମମାନେ ପ୍ରଭୁଙ୍କ ଦୟା ହେତୁ ବିବିଧ ଦେଶରେ ଆମେ ଜଗତରେ ବଞ୍ଚିଅଛୁ, ପଦାର୍ପଣ କରିଅଛୁ, ଆମେ ସମସ୍ତ ବିଷୟରେ ଉନ୍ନତି ହେଇଅଛୁ, କିନ୍ତୁ ଯଦି ଆମେ ଆଧ୍ୟାତ୍ମିକ ଜୀବନରେ ଅନନ୍ତ ଜୀବନ ପାଇବା ନିମନ୍ତେ ଆତ୍ମିକ ଜୀବନରେ ଯଦି ଆମେ ପରିବର୍ତ୍ତନ ହେଇନୁ, ହେଲେ ଆମର ଅବସ୍ଥା କ'ଣ ହେବ, ଏ ବିଷୟରେ ମୁଁ ଆପଣଙ୍କୁ ଉପସ୍ଥାପନ କରିବାକୁ ଚାହେଁ। ଏଣୁ ଆସନ୍ତୁ ଆମେ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 1ରୁ ଆମେ 5 ପଦ ପାଠ କରିବା। ସେହି ସ୍ଥାନ ଲେଖା ହେଇଛି, ଅତି ସୁନ୍ଦର ବାକ୍ୟ ମୁଁ ପଢ଼ୁଛି। ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କ ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମମାନେ ସମସ୍ତେ ସେ ପ୍ରକାର ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କ ପ୍ରାଣନାଶ କଲା, ସେମାନେ ସମସ୍ତେ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, ମନ ପରିବର୍ତ୍ତନ ନ କଲେ ତୁମମାନେ ସେପରି ବିନଷ୍ଟ ହେବ। ମୋର ପ୍ରିୟମାନେ, ମନ ପରିବର୍ତ୍ତନ ନ କଲେ ତୁମମାନେ ସେପରି ବିନାଶ ହେବ। ଆଜି ଆମେ ଜଗତ ମଧ୍ୟରେ ଆମେ ବର୍ତ୍ତମାନ ଦେଖିପାରୁଛୁ, ଅନେକ ପ୍ରତିଦିନ ହଜାର ହଜାର ଲୋକମାନେ ମୃତ୍ୟୁ ଭୋଗ କରୁଛନ୍ତି, ହଜାର ହଜାର ସୁଇସାଇଡ଼ କରୁଛନ୍ତି, ହଜାର ଆକ୍ସିଡେଣ୍ଟ ହେଉଛନ୍ତି। ଯଦି ସେମାନେ ମନ ପରିବର୍ତ୍ତନ ନ କରିନାହାନ୍ତି, ତାହେଲେ ସେମାନେ ଶାରୀରିକ ମୃତ୍ୟୁ ହେବା ସହିତ ଆତ୍ମିକରେ ସେମାନେ ମୃତ୍ୟୁ ଭୋଗ କରୁଥାନ୍ତି। କିନ୍ତୁ ଏଥିପାଇଁ ଯୀଶୁ ଶିଷ୍ୟମାନଙ୍କୁ ସେଦିନ କହିଲେ, 18 ଜଣ ଯଦି ଗୋଟେ ପ୍ରହରୀ ଗୃହରେ ଯଦି ପଡ଼ିଲେ ଯେ ସେମାନେ ଯେ ମଲେ, ସେଥିରେ ସେମାନେ ଅଧିକ ପାପ କଲେ ବୋଲି ତାହା କହିନାହାନ୍ତି। କିମ୍ବା ଯେ ଶିଲୋହରେ ଯାହାକି ପିଲାତ ଅନେକ ଯିହୁଦୀମାନଙ୍କୁ ବଳିଦାନ କରୁଥିଲେ, ତାହା ଯେ ସେମାନେ ଅଧିକ ପାପୀ ତାହା ନୁହେଁ। ଆଜି ବି ଅନେକ ଜଗତରେ ମୃତ୍ୟୁ ଉପରେ ମୃତ୍ୟୁ ଚାଲିଛି। କିନ୍ତୁ ଯଦି ଆମ୍ଭେମାନେ ମୃତ୍ୟୁ ପୂର୍ବରୁ ଯଦି ମନ ପରିବର୍ତ୍ତନ କରିଛୁ, ତାହେଲେ ଆମମାନେ ବିନାଶରୁ ମୁକ୍ତି ପାଇବା। ଏଣୁ ମନୁଷ୍ୟକୁ ମନ ପରିବର୍ତ୍ତନ ଆବଶ୍ୟକତା ଅଛି। ଏହା ଡୁବକ ଯୋହନ ମଧ୍ୟ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ଯୀଶୁ ମଧ୍ୟ କହିଲେ, ସେ ତୁମେ ଯଦି ମନ ପରିବର୍ତ୍ତନ ନ କଲେ ସେ ପ୍ରକାର ବିନଷ୍ଟ ହେବ। ମୋର ପ୍ରିୟମାନେ, ଆଜି ଆମେ ଦେଖିପାରୁଛୁ ମନ ପରିବର୍ତ୍ତନ ମାନେ କ'ଣ, ମନ ପରିବର୍ତ୍ତନ କ'ଣ? କାରଣ ଆମେ ଦେଖିପାରୁଛୁ ମନ ପରିବର୍ତ୍ତନ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁଦିନ ଆଦମ ଅବା ପାପ କଲେ, ସେ ଦିନର ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ, ଈଶ୍ୱରଙ୍କର ପୃଥକ ସେ ଦିନଠୁ ଜଗତରେ ପାପ ପ୍ରବେଶ କଲା। ସେଇ ଦିନଠୁ ମନୁଷ୍ୟକୁ ଆବଶ୍ୟକ ପଡ଼ିଲା ମନ ପରିବର୍ତ୍ତନ। କାରଣ ମନ ପରିବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ଏହି ସ୍ଥାନରେ ଦେଖିପାରୁଛୁ ଯେ ମନ ପରିବର୍ତ୍ତନ ଯଦି ପ୍ରେରିତ 3 ତାର 19 ପଦ ଲେଖାଯାଏ, ଅତଏବ ଯେପରି ଆପଣମାନଙ୍କ ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଏହା ପ୍ରତ୍ୟେକ ଲୋକଙ୍କୁ ମନ ପରିବର୍ତ୍ତନ ଆବଶ୍ୟକତା।
କାରଣ ମନ ପରିବର୍ତ୍ତନ ହେଉଛି ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ପ୍ରତି ଫେରିବା ଏବଂ ଫେରିବା ହିଁ ସରଳ ଭାବରେ କୁହାଯାଏ, ତାହା ମନ ପରିବର୍ତ୍ତନ। କାରଣ ମନ ପରିବର୍ତ୍ତନ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା। କାରଣ ଲେଖା ହେଇଛି ଯେ ଯୋହନ 1:12ରେ, ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଧିକାର ପାଇଲେ। କାରଣ ଆମେ ଯେଉଁଦିନ ଆଦମ ବା ପାପ କଲେ, ସେଦିନ ସେମାନେ ଶୈତାନ ସନ୍ତାନ ଭାବରେ ସନ୍ତିତ ହେଲେ ସେମାନେ ମନ। ସେଥିପାଇଁ ଆମ ପ୍ରତ୍ୟେକ ମଣିଷ ଆମେ କର୍ମରୁ ଜନ୍ମରୁ ଆମେ ପାପୀ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। କାରଣ ମନ ପରିବର୍ତ୍ତନ ନ କଲେ କ'ଣ ହେବା? ଆସନ୍ତୁ ଆମେ ଗୋଟେ ଦେଖିବା, ଯାହାକି ଲେଖା ହେଇଛି ରୋମୀୟ 6:23ରେ, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ହେଉଛି ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ସହଭାଗିତାରେ, ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। ହେଲେ ମୋର ପ୍ରିୟମାନେ, ମନୁଷ୍ୟ ମାତ୍ରକେ ସମସ୍ତେ ପାପୀ ଏବଂ ରୋମୀୟ 3:23 ଲେଖାଯାଏ, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ଈଶ୍ୱରଙ୍କ ମହିମାରୁ ସେମାନେ ଊଣା ପଡ଼ିଅଛନ୍ତି। ଏଣୁ ଆମେ ସମସ୍ତେ ପାପୀ ଅଟୁ। ଆମେ ଜନ୍ମରୁ ପାପୀ, କର୍ମରୁ ପାପୀ। ଏଣୁ ଆମେ ମୃତ୍ୟୁ ପୂର୍ବରୁ, ଏ ଜଗତ ପରିତ୍ୟାଗ କରିବା ପୂର୍ବରୁ ଆଜି ଆମ୍ଭେମାନେ ଯଦି ଈଶ୍ୱରଙ୍କ ନିକଟକୁ ଫେରିବା, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କ ନିମନ୍ତେ ରକ୍ଷା କରିବା ନିମନ୍ତେ, ଅନନ୍ତ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଏଣୁ ଯଦି ଆମମାନେ ଏଣୁ ମନ ପରିବର୍ତ୍ତନ ଆହ୍ୱାନ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ଯଦି ଆମେ ଲୂକ 5:32 ଆମେ ପଢ଼ିବା, ମୁଁ ଧାର୍ମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିନି, ମୁଁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଅଛି। ମୋର ପ୍ରିୟମାନେ, ପ୍ରତ୍ୟେକ ମନୁଷ୍ୟ ପାପୀ ଅଟନ୍ତି। ଏଣୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଲେ। ଏଣୁ ଲେଖାଯାଏ, କାରଣ ଈଶ୍ୱର ଆପଣ ମୋତେ ପ୍ରେମ କରନ୍ତି, ଏହି ପ୍ରେମ ଲାଗି ଆଜି ନବବର୍ଷରେ ପଦାର୍ପଣ ପାଇଁ ଦେଇଅଛନ୍ତି। ଏଣୁ ମୋର ପ୍ରିୟମାନେ, ଯୋହନ 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେକୌଣସି ବ୍ୟକ୍ତି ଯୀଶୁଙ୍କ ନିକଟ ଫେରି ଆସିବ, ବିଶ୍ୱାସ କରିବ, ଗ୍ରହଣ କରିବ, ସେ ଅନନ୍ତ ଜୀବନ ଅଧିକାର ପାଇବେ। ଏଣୁ ମନ ପରିବର୍ତ୍ତନ ଆହ୍ୱାନ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଏଣୁ ମନ ପରିବର୍ତ୍ତନ ହେଉଛି ଯୀଶୁଖ୍ରୀଷ୍ଟଙ୍କ ନିକଟରୁ। ଆମେ ଏ ଜଗତରେ ଜୀବନ ଥାଉ ଥାଉ ଯୀଶୁଙ୍କ ନିକଟରେ ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ଯଦି ଆମେ ବ୍ୟକ୍ତିଗତ ଗ୍ରହଣ କରିବା, ବିଶ୍ୱାସ କରିବା, ତାହା ହେଉଛି ମନ ପରିବର୍ତ୍ତନ। ଆମକୁ ଏଇ ନବବର୍ଷରେ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିବା ଏବଂ ଦୟା ପାଇ ଅନନ୍ତ ଜୀବନ ଅଧିକାର ପାଇବା। ଯଦି ଆମେ ଗୋଟିଏ ବାକ୍ୟ ପଢ଼ିବା, ଆଉ ଗୋଟେ ସୁନ୍ଦର ବାକ୍ୟ ଯଦି ଯିଶାଇୟ ପୁସ୍ତକ ପଢ଼ିବା, ସେହି ସମୟ ଲେଖା ହେଇଛି, ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ଆମ୍ଭମାନଙ୍କର ପରମେଶ୍ୱର ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା ପାଇବେ। ଏଣୁ ଯେଉଁ ଆମେ ପାପ କରିଅଛୁ ମୋର ପ୍ରିୟମାନେ, ସେ କ୍ଷମା ପାଇବା କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ରହିଅଛି। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାର ନାମ ଦିଆଯାଏ ନାହିଁ ଯେ କି ପରିତ୍ରାଣ କରିବେ। କେବଳ ଯୀଶୁଖ୍ରୀଷ୍ଟ ହେଉଛି ପରିତ୍ରାଣ ଉଦ୍ଧାରକର୍ତ୍ତା। ଏଣୁ ସେମାନେ ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ଆମେ ମନ ପରିବର୍ତ୍ତନ କରି ମନ ଫେରି ଯୀଶୁଙ୍କ ନିକଟକୁ ଆମେ ଯିବା, ତାହେଲେ ଆମେ ଅନନ୍ତ ଯେଉଁ ଅଧିକାର ପାଇବା। ଯଦି ଆମେ ମନ ପରିବର୍ତ୍ତନ ନ କରିବା, ତାହେଲେ ଆମେ ଅନନ୍ତ ଅଗ୍ନି ବିନାଶ ହେବା। ଏଣୁ ଆସୁ, ଆମେ ଏଇ ନବବର୍ଷରେ ପଦାର୍ପଣ କରିଛୁ, ଆସୁ ଆମେ ନିଜ ନିଜକୁ ଆମେ ସମୀକ୍ଷା କରିବା, ଆମେ ଯୀଶୁଙ୍କ ନିକଟକୁ ଫେରିବା। କାରଣ ଆମମାନେ, ପ୍ରଭୁ ମୁଁ ପାପୀ, ମୁଁ ଅଯୋଗ୍ୟ, ପ୍ରଭୁ ତୁମେ ମୋ ପାଇଁ ତୁମେ ମରିଛ, ଯଦି ଆମେ ତାହା ସ୍ୱୀକାର କରି ଆମେ ଯୀଶୁଙ୍କ ନିକଟକୁ ଫେରିବା, ତେବେ ଆମେ ଅନନ୍ତ ଜୀବନ ଅଧିକାର ପାଇବା। ପ୍ରଭୁ ଏଇ ଛୋଟ ବାକ୍ୟରୁ ଆପଣ ସମସ୍ତଙ୍କୁ ଏଇ ନବବର୍ଷରେ ପରିବର୍ତ୍ତନ ଜୀବନକାରୀ ଯୀଶୁଙ୍କ ନିକଟରେ ସହଭାଗିତା ଅନନ୍ତ ଜୀବନ ପାଇଁ ଆଶୀର୍ବାଦ କରନ୍ତୁ।